ବଢୁଛି ଓମିକ୍ରନ୍ ଚିନ୍ତା। ନିୟମିତ ଭାବେ ବାହାର ଦେଶରୁ ଆସୁଥିବା ଲୋକଙ୍କର ତର୍ଜମା କରାଯାଉଛି। କେତେ ଲୋକ ରାଜ୍ୟକୁ ଆସୁଛନ୍ତି ସେ ନେଇ ଜିଲ୍ଲାଗୁଡ଼ିକୁ ଜଣାଯାଉଛି। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ରହିଛି ଚିହ୍ନଟ କରି ସଙ୍ଗରୋଧରେ ରଖିବା ପାଇଁ। ଅଷ୍ଟମ ଦିନରେ ସେମାନଙ୍କର ଟେଷ୍ଟିଂ କରାଯିବ। ପଜିଟିଭ୍ ବାହାରିଲେ ଜିନୋମ୍ ସିକ୍ୱେନ୍ସିଂ ମଧ୍ୟ କରାଯିବ। ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଓଡ଼ିଶାରେ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଯେହେତୁ ଅନ୍ୟ ରାଜ୍ୟରେ ଓମିକ୍ରନ୍ ଥିବା ଜଣାପଡ଼ିଛି, ଆମକୁ ସତର୍କ ରହିବା ପାଇଁ ପଡ଼ିବ। ଯେଉଁମାନେ ଅନ୍ୟ ରାଷ୍ଟ୍ରରୁ ଆସୁଛନ୍ତି ଏବଂ ଗାଁ ଗଣ୍ଡାରେ ପହଞ୍ଚିଛନ୍ତି, ସେଠାକାର ସ୍ଥାନୀୟ ଲୋକେ ସେମାନଙ୍କ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ। ସେମାନଙ୍କୁ ନିବେଦନ ରହିବ, ଅତି କମ୍ରେ 7 ଦିନ ସଙ୍ଗରୋଧ ଆଉ 7 ଦିନ ନିଜସ୍ୱ ଅବଜରଭେସନରେ ରୁହନ୍ତୁ। ଏହି 14 ଦିନ ଭିତରେ କିଛି ଲକ୍ଷଣ ଦେଖାଗଲେ ଟେଷ୍ଟ କରାନ୍ତୁ। ଟେଷ୍ଟ ପଜିଟିଭ୍ ଆସିଲେ ଜିନୋମ୍ ସିକ୍ୱେନ୍ସିଂ କଲେ ଜଣାପଡ଼ିଯିବ। ବିଦେଶରୁ ରାଜ୍ୟକୁ କେତେ ଲୋକ ଆସୁଛନ୍ତି, ପ୍ରତିଦିନ କେନ୍ଦ୍ର ସରକାରଙ୍କଠାରୁ ସେ ନେଇ ତଥ୍ୟ ଅଣାଯାଉଛି। ନଭେମ୍ବର 24 ପରଠାରୁ ଅଳ୍ପ ଦିନ ଭିତରେ ଓମିକ୍ରନ୍ 36ଟି ରାଷ୍ଟ୍ରକୁ ବ୍ୟାପିଗଲାଣି। ଡବ୍ଲ୍ୟୁଏଚ୍ଓର ସୂଚନା ଅନୁସାରେ ମୃତ୍ୟୁ ବା ଗୁରୁତର ହାର ବହୁତ କମ୍। ଟିକା କାମ କରୁଛି ନା ନାହିଁ ସେ ନେଇ ଏବେ ସୁଦ୍ଧା କୌଣସି ତଥ୍ୟ ନାହିଁ। ତେବେ ଭୟଭୀତ ନ ହୋଇ ଟିକାକରଣ ଜାରି ରଖିବା ଏବଂ କୋଭିଡ ଅନୁରୂପ ନିୟମ ମାନିବା ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ପରବର୍ତ୍ତୀ ଜଟିଳତାକୁ ପୋଷ୍ଟ କୋଭିଡ ବା ଲଙ୍ଗ କୋଭିଡ କମ୍ପ୍ଲେକ୍ସିଟି ବୋଲି କୁହାଯାଉଛି। ଏହି ରୋଗ ନୂଆ, ଏହା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। କୋଭିଡ ପରେ କିଛି ମାତ୍ରାରେ ଦୁର୍ବଳତା, କାଶ ଲାଗି ରହିବା, ମାନସିକ ଚାପ ରହିବା ଆଦି ଲକ୍ଷଣ ଦେଖାଦେଉଛି। ତା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। ନୂଆ ନୂଆ ତଥ୍ୟ ମଧ୍ୟ ଆସୁଛି। କୋଭିଡ ପରେ ଏସବୁ ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ସେ କହିଛନ୍ତି।
ଆମେ ବର୍ତ୍ତମାନ ନିୟମିତ ଭାବରେ ବାହାର ରାଷ୍ଟ୍ରରୁ ଆସୁଥିବା ଲୋକଙ୍କର ତର୍ଜମା କରାଯାଉଛି। କେତେ ଲୋକ ଆମ ରାଜ୍ୟକୁ ଆସୁଛନ୍ତି ତା ଆମେ ଜିଲ୍ଲାମାନଙ୍କୁ ଜଣାଉଛୁ। ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଅଛି ତାଙ୍କୁ ଟ୍ରେସ୍ ଆଉଟ୍ କରି କ୍ୱାରେଣ୍ଟାଇନ୍ କରିବେ, ଟେଷ୍ଟ କରିବେ। ପର୍ଟିକୁଲାରଲି ଅଷ୍ଟମ ଦିନ ଟେଷ୍ଟ ଦରକାର ଏବଂ ତାଙ୍କର ହୋଲ୍ ଜିନୋମ୍ ସିକ୍ୱେନ୍ସିଂ କରାହେବ। ଏ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ବର୍ତ୍ତମାନ ପାଇଁ ଏପର୍ଯ୍ୟନ୍ତ ଆମ ରାଜ୍ୟରେ ସେଭଳି କୌଣସି ଓମିକ୍ରନ୍ ପହଞ୍ଚିବାର ତଥ୍ୟ ଆମ ପାଖରେ ନାହିଁ। ନାଇଁ, ଏହା ସତ୍ୟ, ଏହାର ଟ୍ରାନ୍ସମିସିବିଲିଟି ଅଧିକା। କାହିଁକିନା ଆପଣ ଇଏ 23 ତାରିଖ, ନଭେମ୍ବର 23 ପରଠାରୁ, 24 ତାରିଖ ପରଠାରୁ ହାରାହାରି ଇଏ ଯେଉଁ କିଛି ଅଳ୍ପ ଦିନ ଭିତରେ ଇଏ 36ଟା ରାଷ୍ଟ୍ରକୁ ବ୍ୟାପି ସାରିଲାଣି। ତେଣୁ ବ୍ୟାପୁଛି ଆପଣ ନିର୍ଦ୍ଦିଷ୍ଟ ଭାବରେ କଥା। କିନ୍ତୁ ଯେଉଁ କଣ୍ଟ୍ରି ମାନଙ୍କରେ ସଂଖ୍ୟା ଅଧିକ ଅଛି, ସେଠାରେ ଏହା ରୋଗ ଅଧିକା କରୁଛି, ଲକ୍ଷଣ ଅଧିକା କରୁଛି ବା ଲୋକଙ୍କର କମ୍ପ୍ଲିକେସନ୍ ହେଉଛି ବା ମୃତ୍ୟୁ ସଂଖ୍ୟା ବଢ଼ୁଛି, ଏଭଳି ତଥ୍ୟ କିଛି ନାହିଁ। WHO ମଧ୍ୟ ଏହା କହୁଛି ଯେ ଏଭଳିଆ ଏପର୍ଯ୍ୟନ୍ତ ଏହାର ମୋର୍ଟାଲିଟି, ଫାଟାଲିଟି ଏବଂ କମ୍ପ୍ଲିକେସନ୍ ରେଟ୍, ହସ୍ପିଟାଲାଇଜେସନ୍ ରେଟ୍ ବଢ଼ିବାର ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତା ଉପରେ ନଜର ରଖାହେଇଛି। ଆଉ ଗୋଟେ ଯେଉଁ କନସର୍ନ ଥିଲା ଯେ ଇଏ ଭ୍ୟାକ୍ସିନ୍ କି ଏସ୍କେପ୍ କରିବ ବୋଲି, ତା ମଧ୍ୟରେ ମଧ୍ୟ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ତେଣୁ ଆତଙ୍କିତ ନ ହୋଇ ଆମେ ଭ୍ୟାକ୍ସିନେସନ୍ ଜାରି ରଖିବା।